ବାଙ୍କି ଥାନା ବ୍ରହ୍ମେଙ୍କ ପୀଠ ସାହାଡ଼ପଡ଼ା ଗାଁର ଅନିଲ ବେହେରା ନାମକ ଜଣେ ଯୁବକଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଥିଲା। ଅନିଲଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ। ପୋଲିସ ମଧ୍ୟ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ସେପଟେ କିନ୍ତୁ ଘଟଣାକୁ ପୋଲିସ ଚାପି ଦେଉଥିବାର ଅଭିଯୋଗ ହୋଇଛି, ଯେଉଁ କାରଣରୁ ବାଙ୍କି ଥାନା ସମ୍ମୁଖରେ ଶତାଧିକ ମହିଳା ପୁରୁଷ ଏକାଠି ହୋଇ ଥାନା ଘେରାଉ କରିବା ସହିତ ବିକ୍ଷୋଭ କରିଛନ୍ତି। ଫଳରେ ପୋଲିସ ଆଉ ଗ୍ରାମବାସୀଙ୍କ ଭିତରେ ଧସ୍ତାଧସ୍ତି ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସ୍ଥିତି ନିୟନ୍ତ୍ରଣ ପାଇଁ ଥାନା ପରିସରରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ତୁରନ୍ତ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗାଁ ଲୋକଙ୍କ ପକ୍ଷରୁ ବାଙ୍କି ଉପଖଣ୍ଡ ଆରକ୍ଷୀ ଅଧିକାରୀଙ୍କୁ ଏକ ଦାବିପତ୍ର ଦିଆଯାଇଛି। ସେପଟେ ତଦନ୍ତ ତ୍ୱରାନ୍ୱିତ ଚାଲିଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟରେ ଏହା ଆତ୍ମହତ୍ୟା ବୋଲି ବାଙ୍କି ଉପଖଣ୍ଡ ଆରକ୍ଷୀ ଅଧିକାରୀ ସୂଚନା ଦେଇଛନ୍ତି।
ମା ବ୍ରହ୍ମେଙ୍କ ପୀଠଠାରେ ଗତ 16 ତାରିଖରେ ଯେଉଁ ମୃତ୍ୟୁବରଣ ହେଇଥିଲା, ଯେଉଁ ତାକୁ ଦଉଡ଼ି ଲଗେଇ ମାରିଦେଇଛନ୍ତି ବୋଲି ଆମର ବର୍ତ୍ତମାନ ପ୍ରସ୍ତାବ ରଖାଯାଉଛି। ଯେଉଁ ଆମେ ଆଜି ଯେଉଁଥିପାଇଁ ଆସିଛୁ, ସାହାଡ଼ପଦା ଅଧିବାସୀ, ସାହାଡ଼ପଦା ମୌଜାସ୍ଥିତ ଡାଙ୍ଗିପିଟା, ପାର୍ବତୀପୁର, ନୂଆସାହି ଆଉ ବାଙ୍କି ଏନ୍ଏସିର 14, 15 ଏଇ ଲୋକମାନେ ଆମେ ଆଜି ଉପସ୍ଥିତ ଅଛୁ। ଦୀର୍ଘ ହଜାରରୁ ଅଧିକ ଲୋକ ଆମେ ଏଠାରେ ଉପସ୍ଥିତ ଅଛୁ। ଆମେ ନ୍ୟାୟ ଚାହୁଁଛୁ, ନ୍ୟାୟ ଅନିଲ ବେହେରାକୁ ନ୍ୟାୟ ମିଳୁ। ବାଙ୍କି ପୋଲିସ ପ୍ରଶାସନ ଯେଉଁ ଚୁପ୍ ଅଛି, କାହିଁକି ଅଛି ସେ ଚୁପ୍? ବାଙ୍କି ପୋଲିସ ନୀରବ କ'ଣ ପାଇଁ? ଏ ଆମର ସ୍ଲୋଗାନ।
ଦୀର୍ଘ 14ରୁ 15 ଦିନ ହେବ ବାଙ୍କି ପ୍ରଶାସନ ଆମକୁ ଗୋଟେ ଭୁଆଁ ବୁଲାଉଛି, ଆଉ ନିଜେ ନିଦାଦାରୁ ବସି ପଡ଼ିକି ଆମକୁ ଭୁଆଁ ବୁଲାଉଛି। ଆଜି ଯେଉଁ ଏତେ ସବୁ ଲୋକ ଏକତ୍ରିତ ହୋଇଛନ୍ତି କେବଳ ଗୋଟିଏ ନାରା ପାଇଁ ଯେ ସାହାଳପଦାର ଯେଉଁ ଅନିଲ ବେହେରାକୁ ନିର୍ମମ ଭାବରେ ହତ୍ୟା କରିଛନ୍ତି, ମୁଁ ନାଁ ବି ନେବାକୁ ଚାହିଁବି, ସେ ଚର୍ଚିକା ସାହିର ଲୋକ ପିଲାମାନେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଆରେଷ୍ଟ କରାଯାଉନାହିଁ।
ଇନଭେଷ୍ଟିଗେସନ୍ ଚାଲୁ ରହିଛି, ଆପଣମାନେ ବି ଜାଣିଛନ୍ତି। ତେଣୁ ଇନଭେଷ୍ଟିଗେସନ୍ ଯେଉଁ ପ୍ରୋସିଡ଼ିଓର ଅଛି, ସେ ଯେଉଁ ମର୍ଡ଼ର କେସ୍ ସେମାନେ ରିପୋର୍ଟ କରିଛନ୍ତି, ତାର ଗୋଟେ ପ୍ରୋସିଡ଼ିଓର ଅଛି। ସେ ପ୍ରୋସିଡ଼ିଓର ଆମେ ଇନଭେଷ୍ଟିଗେସନ୍ କରୁଛୁ। ଏବେ ତାର ଆକର୍ଡ଼ିଂଲି ଇନଭେଷ୍ଟିଗେସନ୍ ଆମେ ଏଭିଡେନ୍ସ ଆମେ ଗ୍ୟାଦର କରିବୁ। ଆମେ ଯେତେବେଳେ ସଫିସିଏଣ୍ଟ ଏଭିଡେନ୍ସ ପାଇଯିବୁ ଯେ XYZ ଆକ୍ୟୁଜ୍, ତାହେଲେ ଆମେ ନିଶ୍ଚିତ ଆରେଷ୍ଟ କରି ଫରୱାର୍ଡ଼ କରିବୁ। ତେଣୁ ଏଇ ଇନଭେଷ୍ଟିଗେସନ୍ ସ୍ଲୋ ନାହିଁ, ଇନଭେଷ୍ଟିଗେସନ୍ ବହୁତ ଫାଷ୍ଟ ଚାଲିଛି। ବଟ୍ ତାଙ୍କର ଯେଉଁ ଏକ୍ସପେକ୍ଟେସନ୍, ସେ ଯେଉଁ ଡିଜାୟାର ତାଙ୍କର ଅଛି, ଯେ କମ୍ପ୍ଲେଣ୍ଟ, ତାଙ୍କର ଯେଉଁ ଭାବନା, ସେ ଭାବନାଟା ତାଙ୍କର ଜଷ୍ଟିଫାଇ ହେଇପାରିନି, ସେଥିପାଇଁ ସେମାନେ ଆସି ଥାନା ଆଜି ଘେରାଉ।